ନା ବ୍ୟାଙ୍କ ଖୋଲିବ ନା ବସ୍ ଚାଲିବ, ଚକା ଜାମ୍ କରିବେ 25 କୋଟିରୁ ଅଧିକ ଶ୍ରମିକ। ବୁଧବାର ଦିନ ଦେଶବ୍ୟାପୀ ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମ ବିରୋଧୀ, କୃଷକ ବିରୋଧୀ ଏବଂ ଦେଶ ବିରୋଧୀ କର୍ପୋରେଟ ବିରୋଧୀ ନୀତି ବିରୋଧରେ ପ୍ରତିବାଦ କରିବା ପାଇଁ ଧର୍ମଘଟ କରାଯାଉଛି। ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ ଆରମ୍ଭ କରି କୋଇଲା ଖଣି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରର 25 କୋଟିରୁ ଅଧିକ କର୍ମଚାରୀ ବୁଧବାର ଦିନ ଦେଶବ୍ୟାପୀ ଧର୍ମଘଟରେ ଅଂଶଗ୍ରହଣ କରିବେ ବୋଲି ଶୁଣାଯାଉଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଦ୍ୱାରା ଡାକରା ଦେଇଥିବା ଏହି ଧର୍ମଘଟକୁ ଭାରତ ବନ୍ଦ ବୋଲି ନାମ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମ ବିରୋଧୀ, କୃଷକ ବିରୋଧୀ ଏବଂ ଦେଶ ବିରୋଧୀ କର୍ପୋରେଟ ନୀତି ବିରୋଧରେ ପ୍ରତିବାଦ କରିବା ପାଇଁ ଏହି ଧର୍ମଘଟ କରାଯାଉଛି। ଔପଚାରିକ ଓ ଅନୌପଚାରିକ କ୍ଷେତ୍ରରେ ମାସ ମାସ ଧରି ଚାଲିଥିବା ତୀବ୍ର ପ୍ରସ୍ତୁତିକୁ ଉଦ୍ଧୃତ କରି ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ଏକ ବିରାଟ ସଫଳତା ପାଇଁ ଟ୍ରେଡ୍ ୟୁନିୟନ ଡାକରା ଦେଇଛି। କୃଷକ ଏବଂ ଗ୍ରାମୀଣ ଶ୍ରମିକ ମଧ୍ୟ ଦେଶବ୍ୟାପୀ ପ୍ରତିବାଦରେ ଯୋଗଦେବ ବୋଲି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର କୃଷକ ଏବଂ ଗ୍ରାମୀଣ ଶ୍ରମିକ ମଧ୍ୟ ଦେଶବ୍ୟାପୀ ପ୍ରତିବାଦରେ ଯୋଗଦେବ। ଏହି ବିଶାଳ କାର୍ଯ୍ୟପନ୍ଥା ପ୍ରମୁଖ ସାର୍ବଜନୀନ ସେବା ଏବଂ ଶିଳ୍ପ ଉପରେ ଗୁରୁତର ପ୍ରଭାବ ପକାଇପାରେ। ହଡ଼ତାଳ ଯୋଗୁଁ ବ୍ୟାଙ୍କିଂ, ଡାକ, କୋଇଲା ଖଣି, କାରଖାନା ଏବଂ ରାଜ୍ୟ ପରିବହନ ସେବା ପ୍ରଭାବିତ ହେବ ବୋଲି ସୂଚନା ରହିଛି। ଏହି ପ୍ରତିବାଦର ମୂଳ କାରଣ ହେଉଛି ଗତବର୍ଷ ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ୟୁନିୟନଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା 17ଟି ଦାବିର ଏକ ଚାର୍ଟର। ୟୁନିୟନଗୁଡ଼ିକ ଦାବି କରିଛନ୍ତି ଯେ ସରକାର ଏହି ଦାବିଗୁଡ଼ିକୁ ଅଣଦେଖା କରିଛନ୍ତି ଏବଂ ଗତ ଦଶନ୍ଧି ଧରି ଏକ ବାର୍ଷିକ ଶ୍ରମିକ ସମ୍ମିଳନୀ ଆୟୋଜନ କରିବାରେ ବିଫଳ ହୋଇଛନ୍ତି। Bureau report, Sunstar TV.